ମାଲକାନଗିରି ରେଳ ସେବା, ପୁଣି ରେଳ ବଗିରେ କୁନି କୁନି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏପରି ଦେଖିବାକୁ ମିଳିଛି ମାଲକାନଗିରି ସଦର ମହକୁମାର ଥିବା ବୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଜିଲ୍ଲାରେ ଆଦିବାସୀ ପିଲାଙ୍କ ପାଇଁ ରେଳ ସ୍ୱପ୍ନ ଥିବାବେଳେ ରେଳ ବଗି ସଦୃଶ ନିର୍ମାଣ ହୋଇଛି ଶ୍ରେଣୀଗୃହ।
କୁନି କୁନି ପିଲା ପଢୁଛନ୍ତି ରେଳଡବା ଭିତରେ। ପୁଣି ରେଳଡବାର ଡୋର୍ ନିକଟରେ ପିଲାମାନେ ଭିଡ଼ ଜମାଇଥିବା ଭଳି ବି ଜଣାପଡୁଛି। ଟ୍ରେନ୍ର ଭ୍ରମ ସୃଷ୍ଟି କରୁଥିଲେ ବି ପ୍ରକୃତରେ ଏହା ହେଉଛି ଶ୍ରେଣୀଗୃହ। ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ବୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟର କ୍ଲାସରୁମ୍କୁ ରେଳଡବା ଭଳି ଚିତ୍ରଣ କରାଯାଇଛି। କୁନି କୁନି ପିଲାମାନେ ରେଳଡବା ସଦୃଶ ନିର୍ମିତ କ୍ଲାସରୁମ୍ରେ ପାଠ ପଢୁଛନ୍ତି। ପୁଣି ଏହାର ନାମ ରଖାଯାଇଛି ମାଲ୍ୟବନ୍ତ ଏକ୍ସପ୍ରେସ୍।
ମୁଁ ଜୀବନରେ କେବେ ଟ୍ରେନ୍ ଦେଖିନି। ଆମ ବିଦ୍ୟାଳୟରେ ଟ୍ରେନ୍ର ଚିତ୍ର ଅଙ୍କାଯାଇଛି। ମୁଁ ତାକୁ ଦେଖି ବହୁତ ଖୁସି ହେଇଛି। ବାସ୍ତବରେ ମୁଁ କେବେ ସତ ଟ୍ରେନ୍ ଦେଖିନି। ଟିଭିରେ ଯେଉଁ ଟ୍ରେନ୍ ଦେଖିଛି, ସେଇ ଟ୍ରେନ୍ ଆଗ ଦେଖିଛି। ସତରେ ଯଦି ଆମ ମାଲକାନଗିରିରେ ଟ୍ରେନ୍ ଆସିବ, ମୁଁ ବହୁତ ଖୁସି ହେଇଥାନ୍ତି।
ମାଲକାନଗିରିରେ ଟ୍ରେନ୍ ଆସିବ ବୋଲି କହିଛନ୍ତି, ଶୁଣିଛି। ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି। ଆମ ବିଦ୍ୟାଳୟରେ ଟ୍ରେନ୍ ଆଙ୍କିଛନ୍ତି, ଦେଖିଛି, ବହୁତ ଖୁସି ଲାଗୁଛି। ପାଠ ପଢ଼ିବାକୁ ବି ବହୁତ ଖୁସି ଲାଗୁଛି। କେବେ ଟ୍ରେନ୍ ଦେଖିନଥିଲି, ଟିଭିରେ ଦେଖିଥିଲି। ଆମକୁ ବହୁତ ଖୁସି ଲାଗୁଛି।
ମାଲକାନଗିରିର ଉପାନ୍ତ ଅଞ୍ଚଳକୁ ରେଳସେବା ଏବେ ସ୍ୱପ୍ନ ହୋଇ ରହିଛି। ଏଠାକାର ଅଧିକାଂଶ ପିଲା ଆଦିବାସୀ ସମ୍ପ୍ରଦାୟର। ତେଣୁ ଏହି ଅଞ୍ଚଳର ଯେଉଁ ପିଲାମାନେ ଟ୍ରେନ୍ ଦେଖିନାହାନ୍ତି, ସେମାନେ ଟ୍ରେନ୍ ବାବଦରେ ସଚେତନ ହୋଇପାରିବେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ପିଲାମାନେ ନିଜ ନିଜର ଶିକ୍ଷଣ ସାମଗ୍ରୀ ବ୍ୟତୀତ କାନ୍ଥରେ ଯେଉଁ ଚିତ୍ର ଗୁଡ଼ାଏ କରାଯାଇଛି, ପାଠ ଉପଯୋଗୀ ଚିତ୍ର ଗୁଡ଼ିଏ କରାଯାଇଛି, ସେଇଗୁଡ଼ିକୁ ଦେଖିକି ଅଧିକ କିଭଳି ଜ୍ଞାନ ଆହରଣ କରିବେ, ସେଇଥିପାଇଁ ଏ ଯୋଜନା କରାଗଲା। ଚିତ୍ରଟିକୁ ଦେଖିଲା ପରେ ପିଲାମାନେ ବାସ୍ତବ କିଛି ଜିନିଷ ଜ୍ଞାନ ଆହରଣ କରୁଛନ୍ତି, ଯେଉଁଟାକି ଟ୍ରେନ୍ ଉପରେ ସମ୍ୟକ ଧାରଣା ପାଇଛନ୍ତି। ଆଗରୁ ଚିତ୍ରଟିଏ ଦେଖୁଥିଲେ, କିନ୍ତୁ କିଛି ବୁଝିପାରୁନଥିଲେ। ବର୍ତ୍ତମାନ ଯେଉଁ ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ଦେଖାଇ ଦିଆଯାଇଛି, ସୂଚେଇ ଦିଆଯାଇଛି ବିଭିନ୍ନ ପ୍ରକାର ଜିନିଷ, ସେଥିରୁ ସେ ଅଧିକ କିଛି ଜ୍ଞାନ ପାଉଛନ୍ତି।
ସର୍ବଶିକ୍ଷା ଅଭିଯାନ ପକ୍ଷରୁ ହୋଇଥିବା ଏଭଳି ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସନୀୟ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।